ନମସ୍କାର, ଇଣ୍ଡିଆ ଟେଡ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ଫାଇଟ୍, 30ରେ ନାମାଙ୍କନ ଦାଖଲ କରିବ ବିଜେଡି। ଏଆଇସିସିଙ୍କୁ ପ୍ରାର୍ଥୀ ତାଲିକା ପଠାଇଲା କଂଗ୍ରେସ। ଆସନ୍ତାକାଲି ନାଁ ଘୋଷଣା କରିପାରେ ବିଜେପି। ବହୁ ଚର୍ଚ୍ଚିତ କଳାହାଣ୍ଡି ଗଣଦୁଷ୍କର୍ମ ମାମଲା, 9 ଅଭିଯୁକ୍ତ ଗିରଫ। ଜଣେ ନାବାଳକ ମଧ୍ୟ ଗିରଫ ହୋଇଥିବା ସୂଚନା ଦେଲେ ଏସ୍ପି। 3 ମାସ ଯାଏଁ ହେବ ନାହିଁ ପ୍ରଦୂଷଣ ବୀମା ଯାଞ୍ଚ, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ। ଅକ୍ଟୋବରରୁ ଅନଲାଇନରେ କରିହେବ ଆବେଦନ। ରାଜ୍ୟରେ ବେହାଲ କରୁଛି ବର୍ଷା, ଆହୁରି 24 ଘଣ୍ଟା ଛେଚିବ ନେଇ ସୂଚନା। ଜଳମଗ୍ନ ହେଲା ରାଜଧାନୀ, 3 ଜିଲ୍ଲାରେ ସ୍କୁଲ ଛୁଟି। ଧାମରାରୁ ଧରା ହେଲା 107 କେଜିର ହେଲସାର୍କ ମାଛ, କିଲୋ ପିଛା 7,000 ବିକ୍ରି, 7,49,000 କିଣିଲେ ଚେନ୍ନାଇ ବ୍ୟବସାୟୀ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦୁର୍ଲଭ ରୋଗରେ ପୀଡ଼ିତ ଥିବା ଛାତ୍ରୀ ହେଲେ ଗୋଟିଏ ଦିନର ଡେପୁଟି କମିଶନର। 15 ବର୍ଷର ଛାତ୍ରୀ ଅନମୋଲ ବେରିର ପିଲାଦିନର ଆଶାକୁ ପୂରଣ କରିଛନ୍ତି ଫିରୋଜପୁରର ଡେପୁଟି କମିଶନର ଚନ୍ଦ୍ରଗେନ୍ଦ। ଅନମୋଲଙ୍କୁ ଆଣିବା ପାଇଁ ଡେପୁଟି କମିଶନର ସ୍ୱୟଂ ତାଙ୍କ ଘରକୁ ଯାଇ ଡିସି ସରକାରୀ ଗାଡ଼ିରେ ତାଙ୍କୁ ବସାଇ ପ୍ରଶାସନିକ ଭବନକୁ ଆଣିଥିଲେ। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ହାତରେ ଫୁଲତୋଡ଼ା ଧରି ଝିଅଟିକୁ ସ୍ୱାଗତ କରିଥିଲେ। ଡେପୁଟି କମିଶନର ଅନମୋଲଙ୍କୁ ଫିରୋଜପୁର ଜିଲ୍ଲାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଅକ୍ଟୋବର 21ରେ ମତଦାନ ଏବଂ 24ରେ ଭୋଟ ଗଣତି ହେବ। ଆଉ ବିଜେପୁର ଆସନ ହାତେଇବା ପାଇଁ କସରତ ଆରମ୍ଭ କରିଛି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଜି ବିଜେଡି ପକ୍ଷରୁ ବିଜେପୁର ଉପନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସେପ୍ଟେମ୍ବର 27 ସୁଦ୍ଧା ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିବ। 30 ତାରିଖରେ ନାମାଙ୍କନ ଦାଖଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ସମନ୍ୱୟ କମିଟି ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ଓ ପ୍ରଣବ ଦାସ ଉପସ୍ଥିତ ଥିଲେ। ସେହିପରି ବିଜେପୁର ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଏଆଇସିସିଙ୍କୁ ପଠାଯାଇଛି। ଏହି ତାଲିକାରେ ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, ସୁରେନ୍ଦ୍ର ପାତ୍ର, ସ୍ୱାତିସ୍ମିତା ସୁଆର ଓ ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ରହିଛନ୍ତି। ଅନ୍ୟପଟେ ବରଗଡ଼ ଅତାବିରାରେ ବିଜେପୁର ପାଇଁ ବିଜେପି ମାନସ ମନ୍ଥନ କରିଛି। ପ୍ରାର୍ଥୀ ଚୟନ, ନିର୍ବାଚନ ପାଇଁ ରଣନୀତି ସ୍ଥିର ପାଇଁ ବୈଠକ ବସିଥିଲା। ଆସନ୍ତାକାଲି ବିଜେପି ପ୍ରାର୍ଥୀ ନାଁ ଘୋଷଣା ହୋଇପାରେ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ ଘନ ସଂରକ୍ଷିତ ଜଙ୍ଗଲରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯିବା ସହ ଏହାର ଭିଡିଓ ଭାଇରାଲ ହେବା ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏହି ଘଟଣା ନେଇ ତଦନ୍ତ ଚାଲିଛି। ଆଗକୁ ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କିଛି ବାହାରି ନାହିଁ। ଆମେ ଚେକ୍ କରିବୁ ଅଲଗା ଥାନାରେ, ଜିଲ୍ଲାରେ ଅଲଗା ଥାନାରେ ବି ଚେକ୍ କରିବୁ। ସେଟା ଆପଣଙ୍କୁ ଡିସକ୍ଲୋଜ୍ କରିବୁ ପରେ ଯଦି ସେଭଳିଆ ବାହାରିଲା ତ।
ସାର୍, ଏଇ ଯୋଉ ଜଙ୍ଗଲ ଭିତରେ ଯୁବକ ଯୁବତୀ ଦୁଇ ଜଣ ଥିଲେ ନା ଏମାନଙ୍କୁ ରାସ୍ତା ଉପରୁ ଉଠାଇକି ନିଆଯାଇଛି?
ସେଇଟା ଆମେ ଇନଭେଷ୍ଟିଗେସନର ଫାଇନର ପାର୍ଟସ୍ ଅଛି, ସେ କଥା ଏବେ ଆମେ ଏଠି ଡିସକ୍ଲୋଜ୍ କରିପାରିବୁ ନାହିଁ।
କେତେ ଜଣ ଇନଭଲ୍ଭ ଥିଲେ ସାର୍ ଟୋଟାଲ ଗ୍ୟାଙ୍ଗରେ?
As per the victim's complaint, written report, ପାଖାପାଖି 6 ଲୋକ।
And out of six, three has been apprehended.
Investigation is on. If four apprehended.
ଆସନ୍ତା 3 ମାସ ଯାଏଁ ରାଜ୍ୟରେ ଯାନବାହନ ଗୁଡ଼ିକର ପ୍ରଦୂଷଣ ବୀମା ଯାଞ୍ଚ ହେବ ନାହିଁ। ଅକ୍ଟୋବର 1ରୁ ଅନଲାଇନରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନୂଆ ଟ୍ରାଫିକ୍ ଆଇନକୁ ତରବରିଆ ଭାବେ ଲାଗୁ କରିବା ଏବଂ ମାତ୍ରାଧିକ ଜୋରିମାନା ଆଦାୟକୁ ନେଇ ରାଜ୍ୟ ସରକାର ସବୁ ମହଲରୁ ସମାଲୋଚନା ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ଓହରି କୋହଳ ମନୋଭାବ ପୋଷଣ କରି ଯାନବାହନର କାଗଜପତ୍ର ସଜାଡ଼ିବାକୁ ଲୋକଙ୍କୁ 3 ମାସ ସମୟ ଦେଇଥିଲେ। ବିଦ୍ୟାଳୟରେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସରକାର ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସବୁଠାରୁ ଅଧିକ ସ୍ୱଚ୍ଛ ଥିବା ବା ବିଦ୍ୟାଳୟକୁ ସ୍ୱଚ୍ଛ ରଖୁଥିବା ବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସବୁ ବିଦ୍ୟାଳୟରେ ସ୍ୱଚ୍ଛତା ବ୍ୟବସ୍ଥା ସୁଧାରିବା ପାଇଁ ଏହି ଓଡ଼ିଶା ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଶୁଭାରମ୍ଭ କରିଛନ୍ତି। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କାର ଦିଆଯିବ। ବ୍ଲକ ସ୍ତରରେ ଯେଉଁ ବିଦ୍ୟାଳୟ ଅଧିକ ସ୍ୱଚ୍ଛ ଥିବ, ତାଙ୍କୁ 2000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ଜିଲ୍ଲା ସ୍ତରରେ 5000 ଓ ରାଜ୍ୟ ସ୍ତରରେ 10,000 ଟଙ୍କା ପୁରସ୍କାର ମିଳିବ। ଏଥିପାଇଁ ବିଦ୍ୟାଳୟଗୁଡ଼ିକ ଅନଲାଇନରେ ଆବେଦନ କରିପାରିବେ।
ବେହାଲ କରୁଛି ବର୍ଷା। ଆହୁରି 24 ଘଣ୍ଟା ଧରି ବର୍ଷା ଲାଗି ରହିବ। 17ଟି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବର୍ଷା ପାଣିରେ ଭାସିଲାଣି ସ୍ମାର୍ଟ ସିଟି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଭୁବନେଶ୍ୱର ଅଧିକ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ସାଧାରଣ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଦଶହରା ମେଢ଼ ପ୍ରସ୍ତୁତି ଚାଲିଥିବା ବେଳେ ରସୁଲଗଡ଼ ଓଭରବ୍ରିଜ୍, ସାଆନ୍ତାରପୁର ଏବଂ ଅଧିକାଂଶ ସ୍ଥାନରେ ଆଣ୍ଠୁଏ ପାଣି ଲହଡ଼ି ମାରିବା ସହ ନର୍ଦ୍ଦମା ପାଣି ମଧ୍ୟ ଜମି ରହୁଛି। ଅନ୍ୟପଟେ କୋଣାର୍କ ମନ୍ଦିରରେ ପାଣି ପଶିଯାଇଛି। ପାଣି ପଶିବା ଫଳରେ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ପାଣି ଜମିବା ଯୋଗୁଁ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ଅନ୍ୟପଟେ ବର୍ଷା ଯୋଗୁଁ 3ଟି ଜିଲ୍ଲାରେ ସ୍କୁଲ ଛୁଟି କରାଯାଉଛି। ପୁରୀ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ହୋଇଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇ ନନ୍ଦନକାନନରେ ମାସକ ଭିତରେ 4ଟି ହାତୀ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାଧାରଣ ଜନତା ଓ ନେତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଟଣୀର କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ଧାରଣା ଦିଆଯାଇଛି। ଉତ୍ତେଜନା ପରିସ୍ଥିତିକୁ ନଜରରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଜି ଶତାଧିକ କର୍ମୀ ନନ୍ଦନକାନନ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନାରାବାଜି କରିଛନ୍ତି। ସେମାନେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଉଚ୍ଛେଦ କରିବା ଦାବି କରିବା ସହିତ ଏହାର ଶୀଘ୍ର ସମାଧାନ ନହେଲେ ବିଏମ୍ସି କାର୍ଯ୍ୟାଳୟରେ ଘେରାଉ କରାଯିବ ବୋଲି ସୁର ରାଉତ ଚେତାବନୀ ଦେଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଟାର୍ଗେଟରେ ଭାରତର 3 ଶକ୍ତିଶାଳୀ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଜୈଶ ହିଟ୍ ଲିଷ୍ଟରେ ଥିବା ଜଣାପଡ଼ିଛି। Bureau of Civil Aviation Security ଗତ କିଛି ଦିନ ତଳେ ଏକ ଚିଠି ପାଇଛନ୍ତି, ଯେଉଁଥିରେ ଲେଖାଅଛି ଏହି ଆତଙ୍କୀ ସଂଗଠନ ମୋଦି, ଶାହା ଏବଂ ଡୋଭାଲଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ଜାମ୍ମୁ କାଶ୍ମୀର ପାଇଁ ଲାଗୁ ହେଉଥିବା 370 ଧାରା ଉଚ୍ଛେଦ ପରେ ପ୍ରତିଶୋଧ ନେବା ପାଇଁ ସେମାନେ ଏହି ଷଡ଼ଯନ୍ତ୍ର କରୁଥିବା ଏଥିରେ ଉଲ୍ଲେଖ କରାଯାଇଛି। ଏହାସହ ଜୈଶ ଭାରତର 30ଟି ପ୍ରମୁଖ ସହରକୁ ମଧ୍ୟ ଆକ୍ରମଣ ତାଲିକାରେ ରଖିଛନ୍ତି ବୋଲି ଜଣାପଡ଼ିଛି। ଏହାପରେ ଆକ୍ରମଣ ବାବଦରେ ସୂଚନା ମିଳିବା ପରେ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ଭଦ୍ରକ ଜିଲ୍ଲା ଧାମରାରୁ ଏକ ସାର୍କ ମାଛ ଧରାଯାଇଛି। ଗତ ରାତିରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିବା ବେଳେ ଏହି ମାଛ ଧରିଥିଲେ। ମାଛର ଓଜନ 1 କୁଇଣ୍ଟାଲରୁ ଅଧିକ ହୋଇଥିବା ବେଳେ କିଲୋ ପ୍ରତି 7,000 ଟଙ୍କାରେ ବିକ୍ରି କରାଯାଇଛି। ଚେନ୍ନାଇର ଜଣେ ବ୍ୟବସାୟୀ 7,49,000 ଟଙ୍କାରେ କିଣିଥିବା ସୂଚନା ମିଳିଛି। ମାଛଟିକୁ କୂଳକୁ ଆଣିବା ପାଇଁ 15ରୁ 16 ଜଣ ମତ୍ସ୍ୟଜୀବୀ ନିୟୋଜିତ ଥିଲେ। ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ପୀଡ଼ିତା ଗିରଫ। ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ସ୍ଥାନୀୟ କୋର୍ଟ। ସୂଚନା ଅନୁସାରେ ଚିନ୍ମୟାନନ୍ଦ ଲ କଲେଜରେ ପିଜି କରୁଥିଲେ ପୀଡ଼ିତା ଜଣକ। ପାଠ ପଢ଼ିବା ବେଳେ ଚିନ୍ମୟାନନ୍ଦ ତାଙ୍କୁ ବର୍ଷେ ହେବ ଯୌନ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଚିନ୍ମୟାନନ୍ଦ ଜେଲ୍ ଯାଇଥିଲେ। 5 କୋଟି ଟଙ୍କା ବଳପୂର୍ବକ ଆଦାୟ କରିବା ପାଇଁ ପୀଡ଼ିତା ଜଣକ ଚିନ୍ମୟାନନ୍ଦଙ୍କୁ ଧମକ ଦେଇଥିବାର ଭିଡିଓ ଏସ୍ଆଇଟି ପ୍ରମାଣ ପରେ ପୋଲିସ ପୀଡ଼ିତାଙ୍କୁ ଗିରଫ କରିଛି। ଆଲାହାବାଦ ହାଇକୋର୍ଟରେ ପୋଲିସ ଗିରଫଦାରୀରୁ ବର୍ତ୍ତିବା ପାଇଁ ପୀଡ଼ିତା ଆବେଦନ କରିଥିଲେ, ହେଲେ କୋର୍ଟ ଆବେଦନକୁ ଖାରଜ କରିଥିଲେ। ପୀଡ଼ିତାଙ୍କ ସମେତ ଦୁଇ ସହଯୋଗୀ ବିକ୍ରମ ଏବଂ ସଚିନଙ୍କୁ ଏସ୍ଆଇଟି 95 ଘଣ୍ଟା ରିମାଣ୍ଡରେ ନେଇ ପଚରାଉଚରା କରୁଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଫାଇଟ୍ 30ରେ ନାମାଙ୍କନ ଦାଖଲ କରିବ ବିଜେଡି। ଏଆଇସିସିଙ୍କୁ ପ୍ରାର୍ଥୀ ତାଲିକା ପଠାଇଲା କଂଗ୍ରେସ। ଆସନ୍ତାକାଲି ନାଁ ଘୋଷଣା କରିପାରେ ବିଜେପି। ବହୁ ଚର୍ଚ୍ଚିତ କଳାହାଣ୍ଡି ଗଣଦୁଷ୍କର୍ମ ମାମଲା, 9 ଅଭିଯୁକ୍ତ ଗିରଫ। ଜଣେ ନାବାଳକ ମଧ୍ୟ ଗିରଫ ହୋଇଥିବା ସୂଚନା ଦେଲେ ଏସ୍ପି। 3 ମାସ ଯାଏଁ ହେବ ନାହିଁ ପ୍ରଦୂଷଣ ବୀମା ଯାଞ୍ଚ, ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ। ଅକ୍ଟୋବରରୁ ଅନଲାଇନରେ କରିହେବ ଆବେଦନ। ରାଜ୍ୟରେ ବେହାଲ କରୁଛି ବର୍ଷା, ଆହୁରି 24 ଘଣ୍ଟା ଛେଚିବ ନେଇ ସୂଚନା। ଜଳମଗ୍ନ ହେଲା ରାଜଧାନୀ, 3 ଜିଲ୍ଲାରେ ସ୍କୁଲ ଛୁଟି। ଧାମରାରୁ ଧରା ହେଲା 107 କେଜିର ହେଲସାର୍କ ମାଛ, କିଲୋ ପିଛା 7,000 ବିକ୍ରି, 7,49,000 କିଣିଲେ ଚେନ୍ନାଇ ବ୍ୟବସାୟୀ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।